ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଏସ୍ବିଆଇ ପିଓ ପାଇଁ ବଢ଼ିଲା ଆବେଦନ ତାରିଖ। 2000ଟି ପୋଷ୍ଟ ପାଇଁ କରନ୍ତୁ ଆପ୍ଲାଏ, 13 ଲକ୍ଷ ପର୍ଯ୍ୟନ୍ତ ଦରମା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଓର 2000ଟି ଖାଲି ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଏସ୍ବିଆଇର ୱେବସାଇଟ୍ sbi.co.inକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏସ୍ବିଆଇ ବର୍ତ୍ତମାନ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଅକ୍ଟୋବର 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସ୍ବିଆଇ 6 ସେପ୍ଟେମ୍ବରରେ ପିଓ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଥିଲା। ପିଓ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ ଶୁଳ୍କ ସାଧାରଣ, ଇଡବ୍ଲ୍ୟୁଏସ୍ ଏବଂ ଓବିସିଙ୍କ ପାଇଁ 750 ଟଙ୍କା ରହିଛି। ଅନ୍ୟପଟେ ଏସ୍ସି ଓ ଏସ୍ଟି ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ରହିଛି। ଏସ୍ବିଆଇରେ ପିଓ ନିଯୁକ୍ତି 2023 ପାଇଁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏସ୍ବିଆଇରେ ପିଓ ପଦବୀରେ ନିଯୁକ୍ତି ପାଇଁ ଚାରି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମେ ସେଠାରେ ପ୍ରିଲିମ୍ ପରୀକ୍ଷା ହେବ, ଏହାପରେ ମେନ୍ ଏବଂ ତାପରେ ସାଇକୋମେଟ୍ରିକ୍ ପରୀକ୍ଷା ଏବଂ ଶେଷରେ ଇଣ୍ଟରଭ୍ୟୁ ହେବ। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରିଲିମିନାରୀ ପରୀକ୍ଷାର କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ନଭେମ୍ବର ମାସରେ ଅନଲାଇନରେ ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହୋଇ ନଭେମ୍ବରରୁ ଡିସେମ୍ବର ମାସରେ ଫଳାଫଳ ପ୍ରକାଶ ପାଇବ। ପ୍ରାର୍ଥୀମାନେ ନଭେମ୍ବର ଡିସେମ୍ବରରେ ମେନ୍ ପରୀକ୍ଷା ପାଇଁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଡିସେମ୍ବରରୁ ଜାନୁଆରୀ 2023ରେ ମେନ୍ ପରୀକ୍ଷା ଆୟୋଜିତ ହୋଇ ସେହି ମାସରେ ଫଳାଫଳ ପ୍ରକାଶ ପାଇବ। ଜାନୁଆରୀରୁ ଫେବୃଆରୀରେ ଫେଜ୍ 3 ପାଇଁ କଲ୍ ଲେଟର୍ ଡାଉନଲୋଡ଼୍ କରାଯିବ। ଏହାପରେ ଜାନୁଆରୀ ଫେବୃଆରୀରେ ସାଇକୋମେଟ୍ରିକ୍ ଟେଷ୍ଟ, ସାକ୍ଷାତକାର ଓ ଗ୍ରୁପ୍ ଏକ୍ସରସାଇଜ୍ କରାଯାଇ ଫେବୃଆରୀରୁ ମାର୍ଚ୍ଚରେ ଅନ୍ତିମ ଫଳାଫଳ ଘୋଷଣା କରାଯିବ। ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଓବିସିଙ୍କ ପାଇଁ ବୟସ 3 ବର୍ଷ, ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯିବ। ପ୍ରାର୍ଥୀଙ୍କର ବେସିକ୍ ପେ 41,960 ଟଙ୍କାରୁ ଆରମ୍ଭ ହେବ। ଓଡ଼ିଶାର ଆଶାୟୀମାନେ ରାଜ୍ୟର ସାତଟି ପରୀକ୍ଷା କେନ୍ଦ୍ରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡେଙ୍ଗୁ ସ୍ଥିତି ଏବଂ ଏହାର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଦେଶରେ ଡେଙ୍ଗୁ ଜ୍ୱର ପ୍ରାଦୁର୍ଭାବ, ଏହାର ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି। ଏବେ ଦେଶବ୍ୟାପୀ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ୁଥିବାରୁ ଏହାର ନିୟନ୍ତ୍ରଣ ଏବଂ ନିରାକରଣ ଜରୁରୀ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ସ୍ଥିତି ଓ ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ ତାଙ୍କୁ ଦେଶବ୍ୟାପୀ ଡେଙ୍ଗୁର ସ୍ଥିତି ଏବଂ ଏହାର ମୁକାବିଲା ପଦକ୍ଷେପ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀମାନେ ତାଙ୍କୁ ଦେଶବ୍ୟାପୀ ଡେଙ୍ଗୁର ସ୍ଥିତି ଏବଂ ଏହାର ମୁକାବିଲା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ଡକ୍ଟର ମାଣ୍ଡଭୀୟ କହିଥିଲେ ଯେ ଡେଙ୍ଗୁ ପରୀକ୍ଷା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସ୍କ୍ରିନିଂ କିଟ୍ସ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଛନ୍ତି। ରାଜ୍ୟମାନଙ୍କୁ ମଧ୍ୟ ସେମାନଙ୍କ ବରାଦ ମୁତାବକ ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ ଖର୍ଚ୍ଚ କରି ରାଜ୍ୟମାନେ ମଶା ମାରିବାକୁ ଧୂଆଁ ପ୍ରୟୋଗ ଓ ଆଇଆଇସି କାର୍ଯ୍ୟ କରୁଛନ୍ତି। ଡେଙ୍ଗୁର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟସେବା କର୍ମଚାରୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଡେଙ୍ଗୁର ମୁକାବିଲା ପାଇଁ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସବୁ ରାଜ୍ୟ ତାହାକୁ ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ କାର୍ଯ୍ୟକ୍ରମ ରୂପାୟନ ଯୋଜନା ପିଆଇପିରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଆବଶ୍ୟକ ଅର୍ଥ ଯୋଗାଇ ଦେଇଛନ୍ତି। ସେଥିରେ ଡେଙ୍ଗୁ ସ୍ଥିତିର ତଦାରଖ, ରୋଗର ପରିଚାଳନା, ପରୀକ୍ଷାଗାରରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା, କୀଟାଣୁ ନିୟନ୍ତ୍ରଣ ଓ ବିଲୋପ କାମ, ରୋଗର ମୁକାବିଲା ପାଇଁ ଦକ୍ଷତା ନିର୍ମାଣ, କର୍ମଚାରୀ ତାଲିମ, ସ୍ୱାସ୍ଥ୍ୟକେନ୍ଦ୍ରର ପରୀକ୍ଷା ବ୍ୟବସ୍ଥା ଓ ଔଷଧ ପ୍ରଦାନ, ଲୋକଙ୍କ ଅଭ୍ୟାସ ପରିବର୍ତ୍ତନ, ଡେଙ୍ଗୁ ବିରୋଧୀ ଅଭିଯାନରେ ଲୋକଙ୍କୁ ସମ୍ପୃକ୍ତ କରିବା, ଅନ୍ତଃକ୍ଷେତ୍ରୀୟ ସମନ୍ୱୟ ରକ୍ଷା, ତଦାରଖ ଓ ଉପକରଣ କ୍ରୟ ଆଦି କରାଯିବ।
ରୋଗର ମୁକାବିଲା ଓ ନିୟନ୍ତ୍ରଣ କ୍ଷେତ୍ରରେ ଅର୍ଥର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ ଡକ୍ଟର ମାଣ୍ଡଭୀୟ କହିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ତଥା ଏନ୍ଏଚ୍ଏମ୍ର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଆରାଧନା ପଟ୍ଟନାୟକ, ମନ୍ତ୍ରଣାଳୟର ଯୁଗ୍ମ ସଚିବ ଡକ୍ଟର ମନସ୍ୱୀ କୁମାର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ଦେଶର ଅଧିକାଂଶ ରାଜ୍ୟରେ ଏବେ ଡେଙ୍ଗୁ ପ୍ରାଦୁର୍ଭାବ ଦେଖାଦେଇଛି। ଏକ ପ୍ରକାର ମଶା କାମୁଡ଼ା ଦ୍ୱାରା ଲୋକେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଓଡ଼ିଶା ଚାଷୀଙ୍କ ମାସିକ ଆୟ କେତେ? ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ଜାତୀୟ ହାରଠାରୁ ବହୁ ପଛରେ ଓଡ଼ିଶା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଓଡ଼ିଶାର ଜଣେ ଚାଷୀ ମାସକୁ 5112 ଟଙ୍କା ରୋଜଗାର କରିଥାନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୂଚନା ଅନୁସାରେ, ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ପଚାରିଥିଲେ ଯେ ରାଜ୍ୟର ଚାଷୀମାନଙ୍କର ମାସିକ ଆୟ କେତେ ଏବଂ ଅନ୍ୟ ରାଜ୍ୟର ଚାଷୀଙ୍କ ଆୟର ଏକ ତୁଳନାତ୍ମକ ଚିତ୍ର ଦେବାକୁ ସେ କହିଥିଲେ। ତା ସହିତ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି, ସେ ନେଇ ମଧ୍ୟ ସୂଚନା ଦେବାକୁ ମନ୍ତ୍ରୀଙ୍କୁ କହିଥିଲେ ନରସିଂହ ମିଶ୍ର। ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ କହିଥିଲେ, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ସର୍ବେକ୍ଷଣ ମୁତାବକ ଓଡ଼ିଶାର ଜଣେ ଚାଷୀ 2012-13 ବର୍ଷରେ ମାସକୁ 4976 ଟଙ୍କା ରୋଜଗାର କରୁଥିଲେ, ଯାହାକି 2018-19 ବର୍ଷରେ ବୃଦ୍ଧି ପାଇ 5112 ଟଙ୍କା ହୋଇଛି। ଏହାସହ ମନ୍ତ୍ରୀ ଗୃହରେ ଅନ୍ୟ ରାଜ୍ୟର ଚାଷୀଙ୍କ ଆୟର ଏକ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଥିଲେ, ଯାହା ମୁତାବକ ସର୍ବଭାରତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 10,218 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା ମାତ୍ର 5112 ଟଙ୍କା। ଅନ୍ୟପଟେ ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପ୍ରଚଳନ କରାଯାଇଛି। ଏହା ଯୋଜନାର ରାଜ୍ୟସ୍ତରୀୟ କମିଟିରେ ଶିଳ୍ପ ବିଭାଗର ନିର୍ଦ୍ଦେଶକ ଓ ଇପିକଲର ଏମ୍ଡି ସଦସ୍ୟ ଅଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍। ଏହି 8 ଦିନ ପର୍ଯ୍ୟନ୍ତ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବହୁତ କମ୍ ଦାମରେ କିଣିପାରିବେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଆସିଗଲାଣି ପାର୍ବଣ ଋତୁ। ଆପଣ ଯଦି ଏହି ସମୟରେ ଅନଲାଇନ୍ କମର୍ସିଆଲ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଏକ ଖୁସି ଖବର। ଏବେ ଫ୍ଲିପକାର୍ଟ ଏହି ସେଲ୍ରେ ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8ରୁ ଆପଣଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିବାର ସୁଯୋଗ ମିଳିବ। 8 ଅକ୍ଟୋବରରୁ ଆରମ୍ଭ ହୋଇ ଏହା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବହୁତ କମ୍ ଦାମରେ କିଣିପାରିବେ। 28 ସେପ୍ଟେମ୍ବର ସକାଳେ ଫ୍ଲିପକାର୍ଟ ଏହାର ବିଗ୍ ବିଲିୟନ୍ ଡେ ସେଲ୍ର ତାରିଖ ବିଷୟରେ ଘୋଷଣା କରିଛି। ଏହା ପୂର୍ବରୁ କମ୍ପାନୀ କେତେକ ସାମଗ୍ରୀ ଲାଗି ସେଲ୍ ପ୍ରାଇସ୍ ଲାଇଭ୍ କରିଦେଇଛି ଓ ଗ୍ରାହକ ଡିସକାଉଣ୍ଟରେ ଏବେ ଏହି ସାମଗ୍ରୀ କିଣିପାରିବେ। ଗ୍ରାହକଙ୍କୁ ଆକର୍ଷଣୀୟ ଏକ୍ସଚେଞ୍ଜ ସୁପର କଏନ୍ ସହିତ ଅତିରିକ୍ତ ଡିସକାଉଣ୍ଟର ଫାଇଦା ବି ମିଳିପାରିବ। ସେଲ୍ ଲାଗି ଫ୍ଲିପକାର୍ଟ ନିର୍ଦ୍ଦିଷ୍ଟ କେତେକ ବ୍ୟାଙ୍କ ସହିତ ପାର୍ଟନରସିପ୍ ମଧ୍ୟ କରିଛି। ଏହି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଉପଯୋଗ କରିବା ଦ୍ୱାରା ଗ୍ରାହକଙ୍କୁ ଅତିରିକ୍ତ ରିହାତି ମଧ୍ୟ ମିଳିବ। ଏହି ଲିଷ୍ଟରେ ଅଛନ୍ତି ଆଇସିଆଇସି, ଆକ୍ସିସ୍ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଯେଉଁମାନେ ପେଟିଏମ୍ ୱାଲେଟ୍ରେ ପେମେଣ୍ଟ କରିବେ, ସେମାନଙ୍କୁ ବି ବିଶେଷ ରିହାତି ମିଳିବ। 1 ଅକ୍ଟୋବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଗ୍ରାହକଙ୍କୁ ଲୋଏଷ୍ଟ ପ୍ରାଇସ୍ ଲକ୍ ପାସ୍ ସହିତ ନିଜର ପସନ୍ଦଯୋଗ୍ୟ ସାମଗ୍ରୀ ଲକ୍ କରିବାର ବିକଳ୍ପ ପ୍ରଦାନ କରାଯିବ। ଏହାଦ୍ୱାରା ସେଲ୍ ଆରମ୍ଭ ହେବା ପରେ ଗ୍ରାହକଙ୍କୁ କମ୍ ଦାମରେ ତାଙ୍କ ସାମଗ୍ରୀ ମିଳିଯିବ, ଆଉ ଷ୍ଟକ୍ ସରିବାର ଭୟ ବି ରହିବ ନାହିଁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଧର୍ମଘଟ ନିଷ୍ପତ୍ତିରେ ଘରୋଇ ବସ୍ ମାଲିକ ସଂଘ ଅଟଳ, ପରିବହନ କମିଶନରଙ୍କ ସହ ବୈଠକ ବିଫଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ କମିଶନରଙ୍କ ସହ ହୋଇଛି ଆଲୋଚନା। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 2 ତାରିଖରେ ମାଲକାନଗିରି ଓ 10 ତାରିଖରେ ଓଡ଼ିଶା ବନ୍ଦ ନିଷ୍ପତ୍ତିରେ ଏବେ ବି ବଳବତ୍ତର ରହିଛି ବୋଲି କହିଛି ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନେଇଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବହୁ ଲୋକଙ୍କ ଗମନାଗମନ ସୁଗମ ହେବ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। ଏହାଛଡ଼ା ବାହାରୁ ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଓ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଳାଇବାକୁ ସଂଘ ଦାବି କରିଛି। ଭାରତୀୟ ରେଲୱେ ତରଫରୁ ଜାରି କରାଗଲା 3000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ସରକାରୀ ଚାକିରି କରିବାକୁ ଚାହୁଁଥିଲେ ପିଲାଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଭାରତୀୟ ରେଳବାଇରେ ବାହାରିଛି ବମ୍ପର ନିଯୁକ୍ତି। ରେଲୱେରେ 3000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପଦବୀ ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ର er.indianrailways.gov.inକୁ ଯାଇ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 26 ପର୍ଯ୍ୟନ୍ତ ରହିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ଏହା ସହିତ ଟ୍ରେଡ଼ରେ ITI degree ହାସଲ କରିଥିବା ଦରକାର। ସମ୍ବନ୍ଧିତ ଟ୍ରେଡ଼ରେ NCVT certificate ମଧ୍ୟ ରହିଥିବା ଜରୁରୀ।